ରାଜ୍ୟରେ ରାଷ୍ଟ୍ରୀୟ ପ୍ରତିଷ୍ଠା ଦିବସ ଆଜି ସେପ୍ଟେମ୍ବର ମାସ 1 ତାରିଖ, ଯାହାକି ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ ପାଳନ ହୋଇଛି। ସଭାପତି ଟଙ୍କଧର ଭାଟି, ଉପସଭାପତି ଅଜିତ କୁମାର ନାଗ, ସମ୍ପାଦକ ଲକ୍ଷ୍ମଣ ଚଲାନ, ସହସମ୍ପାଦକ ଘନଶ୍ୟାମ ପୂଜାରୀ, କୋଷାଧ୍ୟକ୍ଷ ଗଣେଶ ଚନ୍ଦ୍ର ପୂଜାରୀଙ୍କ ସାହାଯ୍ୟରେ ଆଜି ଜୁନାଗଡ଼ ବ୍ଲକର ସାଇ ମନ୍ଦିରଠାରୁ ଲଙ୍କେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ରାଲି କରି ମା ଲଙ୍କେଶ୍ୱରୀ ମନ୍ଦିରରେ ପୂଜା କରି ସଭାକୁ ପ୍ରବେଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକର 34 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇ ଏକତ୍ରିତ ହୋଇ ଶହ ଶହ ଡ୍ରାଇଭର ଭାଇ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଓ ଡ୍ରାଇଭର ଦିବସକୁ ସୁଚାରୁ ରୂପେ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବ୍ଲକର କୋଣ ଅନୁକୋଣରୁ ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଲକ୍ଷ୍ମଣ ଚଲାନ ଆଉ ଜୁନାଗଡ଼ ଡ୍ରାଇଭର ମହାସଂଘ ସମ୍ପାଦକ ହିସାବରେ କାର୍ଯ୍ୟରତ। ଆଉ ଆଜିକାର ପ୍ରୋଗ୍ରାମ ଯେନ୍ଟାକି ଡ୍ରାଇଭର ଦିବସ ରୂପେ ପାଳନ କରାଗଲା ରାଜ୍ୟ ସଭାପତି ଆଦେଶ ଅନୁସାରେ। ଆଉ ଆମେ 400ରୁ 500 ଭାଇ ଆମେ ଏକଜୁଟ ହେଇଥିଲୁ। ଆମର ମାନ ସମ୍ମାନ ହକ୍ ସରକାର ଠାରୁ ଆମେ ଘୋଷଣା କରିବା ଲାଗି ଚାହୁଁଛୁ। ଡ୍ରାଇଭର ଦିବସ ରୂପେ ଆମର ଗୋଟେ ସମ୍ମାନର ସହିତ ଡ୍ରାଇଭର ଦିବସ ସରକାରୀ ତରଫରୁ ଘୋଷଣା କରିବା ଲାଗି ଆମେ ଚାହୁଁଛୁ।
ଆଜି କେତେ ଜଣ ଭାଇଚାରା ଆପଣ ସାଙ୍ଗେ ହେଇଥିଲେ?
ଆମ ଡ୍ରାଇଭର ଭାଇମାନେ ଆମର 500ରୁ 600 ଭିତରେ ଥିଲେ। ଆଉ ବି ଅନ୍ୟ କାମରେ ଭାଇମାନେ ଅଛନ୍, ଆସି ନାଇଁ ପାରିଲେ।
ମୋର ନାଁ ଦେବେନ୍ଦ୍ର କୁମାର ବାଗ, ଜୁନାଗଡ଼ ବ୍ଲକ ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବରେ କାର୍ଯ୍ୟରତ। ଆଜି ରାଜ୍ୟର ପଞ୍ଚୁ ପାଣ୍ଡବ ତଥା ଆମର ପ୍ରିୟ ରାଜ୍ୟ ସଭାପତି ଅଜୁ ଭାଇ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ରୂପେ ଆମେ ପାଳନ କରୁଛୁ। ଆଉ ଗତ 2 ବର୍ଷ ହେଲା ପାଳନ କରିଥିଲୁ, ଆଗକେ ବି ଆମେ ପାଳନ କରିବୁ। ଆଉ ରାଜ୍ୟ ଆଉ କେନ୍ଦ୍ର ସରକାର ପାଖରେ ଆମର ଦାବି ଅଛେ ଯେ ସେପ୍ଟେମ୍ବର 1କେ ଆମର ରାଷ୍ଟ୍ରୀୟ ଦିବସ ରୂପେ ଘୋଷଣା କରାଯାଉ, ଯେନ୍ଟାକି ଆଜି ଚିର ଅବହେଳିତ ଭାବରେ ସାରା ଭାରତବର୍ଷରେ ଅଗଣିତ ଡ୍ରାଇଭର ଭାଇମାନେ ଅଛନ୍, ଯେନ୍ଟାକି ଆମର ବି ଗୋଟେ ହକ୍ ଅଛେ, ସମ୍ମାନ ଅଛେ। ତ ତେଣୁକରି ଆମେ ବି ସେପ୍ଟେମ୍ବର 1କେ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ ବୋଲିକରି ଆମେ କେନ୍ଦ୍ର ତଥା ରାଜ୍ୟ ସରକାର ପାଖରେ ଆମର ଦାବି ଅଛେ। ଆଉ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ସଂଘର୍ଷ ଜାରି ରଖିଥିବା ରାଜ୍ୟ ସରକାର ସାଙ୍ଗେ, ଯେନ୍ଟାକି ସେ ବର୍ତ୍ତମାନ ଘୋଷଣା ହେଇଯାଇଛେ, ସରିଯାଇଛେ ବୋଲି କହୁଛନ୍। ରାଜ୍ୟ ସଭାପତି ବାରମ୍ବାର ତାଙ୍କେ ଭେଟିଲା ପରେ ବି ସେ ନିର୍ଦ୍ଦିଷ୍ଟ ଆକାରରେ କିଛି ବାର୍ତ୍ତା ନେଇ ରଖବାର ରାଜ୍ୟ ସରକାର। ଯେନ୍ଟାକି ଆମର କିଛି ଦାବି ଥିଲା, ସେ ଦାବି ବର୍ତ୍ତମାନ ଗୋଟେ ଦାବି ସେମାନେ ଘୋଷଣା କରିଛନ୍, ଯେନ୍ଟାକି ଡ୍ରାଇଭର ଇନ୍ସୁରାନ୍ସଟା, ଯେନ୍ଟାକି ଡ୍ରାଇଭର ଦେହାନ୍ତ, କୌଣସି ଦୁର୍ଘଟଣାରେ ଦେହାନ୍ତ ହେଇଗଲେ 4 ଲକ୍ଷ, ଆଉ କୌଣସି ଡ୍ରାଇଭର ଭାଇ ନ୍ୟାଚୁରାଲ ଡେଥ୍ ହେଲେ 2 ଲକ୍ଷ ଟଙ୍କା ଯେନ୍ ଘୋଷଣା କରିଛନ୍। ହେଲେ ଘୋଷଣା ତ ହେଇଯାଇଛେ ସରକାରଙ୍କ ମାଧ୍ୟମରେ, ହେଲେ ବର୍ତ୍ତମାନ ଆମେ ଚାହୁଁଛୁ, ରାସ୍ତା ଖୋଜୁଛୁ ଯେ କେନ୍ ପ୍ରକାରରେ ସେ ଆର୍ଥିକତା ଆମର ଡ୍ରାଇଭର ଭାଇ ପାଇପାରିବେ। ତେଣୁକରି ବାରମ୍ବାର ସରକାର ସାଙ୍ଗରେ ଯୋଗାଯୋଗ କଲା ପରେ ବି ସେ ଅଗଷ୍ଟ 15 ସରିଲା ପରେ ହିଁ ଘୋଷଣା କରାଯିବ ବୋଲୁଥିଲେ। ବର୍ତ୍ତମାନ ଆଜି ସେପ୍ଟେମ୍ବର 1 ହେଲା। ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଆମର ଘୋଷଣାର କିଛି ଦାବି ପୂରଣ ନାଇଁ କରିବେ, ଯେନ୍ଟା ଦାବି ଘୋଷଣା ହେଇଛେ ତାକେ ବି ଯଦି ଆମର ସମ୍ପୂର୍ଣ୍ଣ ଭାବରେ ସେ ଘୋଷଣା ନାଇଁ କରିବେ, ତ ଆମର ରାଜ୍ୟ ସଭାପତି ଅଜୁ ଭାଇ, ଆମର ପ୍ରିୟ ରଜୁ ଭାଇ ଆଉ ପଞ୍ଚୁ ପାଣ୍ଡବ ଯାହା ନିର୍ଦ୍ଦେଶ ଦେବେ, ଆଗାମୀ ଦିନରେ ତାହା ଆମେ ପାଳନ କରିବୁ। ଆଉ ସରକାରକୁ ଆମେ ଜଣେଇ ଦେଉଛୁ, ବାରମ୍ବାର କହିଲା ସତ୍ତ୍ୱେ ବି ସେ ଅବହେଳା କରୁଛନ୍ ଡ୍ରାଇଭର ଭାଇମାନକେ। ତେଣୁକରି ଆମର ପ୍ରିୟ ଅଜୁ ଭାଇ ବାର୍ତ୍ତା ଦେଇଛନ୍, ସେପ୍ଟେମ୍ବର 1 ଆମର ଡ୍ରାଇଭର ଦିବସ ରୂପେ ପାଳନ କରାଯିବ ଆଉ ଆଗାମୀ ଦିନରେ ପାଳନ କରିବୁ। ଆଉ ଆମର ଯେନ୍ ଭାଇ ଆଜି ସଂଖ୍ୟା ଟିକେ ଆମର କମିଗଲା, ଆଗାମୀ ସେପ୍ଟେମ୍ବର 1 2024ରେ ମିନିମମ୍ ବି 1000 ଖଣ୍ଡେ ଡ୍ରାଇଭର ଆସି ଆମର ରାସ୍ତାରେ ଆମେ ଶୋଭାଯାତ୍ରା କରମୁ, ପଦଯାତ୍ରା କରମୁ। ତେଣୁକରି ଆମେ ବାରମ୍ବାର ସରକାରକେ
ଜୟ ଜଗନ୍ନାଥ।
କଳାହାଣ୍ଡି ଧର୍ମଗଡ଼ରୁ ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।